ଆଜି ଯେଉଁ ପ୍ରେସମିଟ୍ କରାହେଇଛି, ଆମେ ଟିଭି ମାଧ୍ୟମରେ ହଉ, ଫେସବୁକ୍ ମାଧ୍ୟମରେ ହଉ, ଯେଉଁ ଦେଖିଲୁ, ଜଣେ କଂଗ୍ରେସର, ଗତ ଦିନ କଂଗ୍ରେସର ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ବିଜେଡ଼ିର ଆଶାୟୀ ପ୍ରାର୍ଥୀ, ତାକୁ ଟିକେଟ୍, ଯିଏକି କୈଳାସ ଚନ୍ଦ୍ର କୁଲେସିକା, ତାକୁ ଟିକେଟ୍ ନଦେଲାରୁ ସେ ଆଜି ଭାରତୀୟ ଜନତା ପାର୍ଟିରେ ଆସିକି ମିଶିଛନ୍ତି ବୋଲି ଶୁଣିଲୁ।
କିଏ?
ତାକୁ ଆମେ ଘୋର ବିରୋଧ କରୁଛୁ।
କାହିଁକି ବିରୋଧ କରୁଛନ୍ତି?
ଆଜ୍ଞା, ଯିଏକି ପ୍ରଧାନମନ୍ତ୍ରୀକୁ ଦୁଇ ଅକ୍ଷର ଭାଷାରେ ଗାଳି କରିଥିଲେ, ସେ କେଉଁ ହିସାବରେ ଆସିକି ବର୍ତ୍ତମାନ ଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରିବେ?
ଯଦି ଦଳ ତାକୁ ଟିକଟ ଦିଏ?
ଦଳ କେଉଁ ହିସାବରେ ଦେବ? ସେ ସେ କେଉଁ କାମ କରିଛନ୍ତି?
ଯଦି ଦିଏ, ଆପଣ କଣ କରିବେ?
ସେ ଗୋଟେ କାର୍ଯ୍ୟକର୍ତ୍ତା ଅଛନ୍ତି ନା ଗୋଟେ ମେମ୍ବରସିପ୍ ହେଇଛନ୍ତି ନା ସେ କ'ଣ ହେଇଛନ୍ତି? ତାକୁ କେଉଁ ହିସାବରେ ଦେବ? ଆମର ଆଶା ଆଉ ବିଶ୍ୱାସ ଅଛି, ଆମକୁ ରାଜ୍ୟ ସଭାପତି କଥା ଦେଇଛନ୍ତି, ଏଠି ଯେଉଁ ଚାରିଟା ପିଲା କାମ କରୁଛନ୍ତି, ଏ ଚାରି ଭିତରୁ ଜଣକୁ ହିଁ ସେ ଟିକେଟ୍ ଦେବେ। ଏ ଆଶା ଆଉ ବିଶ୍ୱାସ ଅଛି। ଜିଲ୍ଲା ଉପରେ ଅଛି ଏବଂ ରାଜ୍ୟ ଉପରେ ଆମର ଏ ଆଶା ଆଉ ଭରସା ଅଛି।
ଯଦି କୈଳାସ କୁଲେସିକାକୁ ଟିକଟ ଦିଆଯାଏ?
ତାକୁ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗ୍ରହଣ କରିବ ନାହିଁ। ଏଇଟା ମୁଁ ମିଡ଼ିଆ ସାମ୍ନାରେ କହୁଛି, ଆପଣ ଦେଖନ୍ତୁ। ଭାଇ, ଏ ଯୋଉ 15 ବର୍ଷ ହେଲା କୋଉମାନେ ସଂଗଠନ କରିଥିଲେ? ତମେ କାଲିକି ଟିକେଟ ଦେଲେ ନାହିଁ, ଆଜି ଆସିକି ଏଠି ଟିକେଟ ନେଇଯିବ। ତମେ କୋଉ କାର୍ଯ୍ୟକର୍ତ୍ତାକୁ ଚିହ୍ନିଛ? ତମେ କୋଉ କାର୍ଯ୍ୟକର୍ତ୍ତାକୁ ଚିହ୍ନିଛ? ତମର ଆଣିକି 2000 କାର୍ଯ୍ୟକର୍ତ୍ତାକୁ ଆଗରେ କରିବ। ଏଠି ଯୋଉ 5 ବର୍ଷ କି 15 ବର୍ଷ କାମ କରୁଛନ୍ତି, ଏମାନେ କୋଉଠି ଯିବେ? ଘରକୁ ଯିବେ? ଏଭଳିଆ ରାଜନୀତି ହବ ନାହିଁ। ୟାକୁ ଘୋର ବିରୋଧ କରୁଛି। ୟାକୁ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଘୋର ବିରୋଧ କରାହଉଛି। ଆଉ ଆଗାମୀ ଦିନରେ ଏ ରାଜରାସ୍ତାକୁ ଓହ୍ଲେଇବ ଆଉ ରାଜ୍ୟ ପାର୍ଟି ଅଫିସରେ ୟାକୁ ଘୋର ବିରୋଧ କରିବୁ। ପ୍ରତ୍ୟେକ ନିର୍ବାଚନ, ଆମର ନିର୍ବାଚନ ମଣ୍ଡଳ 51ଟା ପଞ୍ଚାୟତ ସଭାପତି ଆଉ 7ଟା ପ୍ରଭାରୀ, 7ଟା ମଣ୍ଡଳ ସଭାପତି ଅଫିସ ସାମ୍ନାରେ ବସି ଆମେ ଆଜୀବନ ହରତାଳ କରିବୁ। ୟାକୁ କଦାପି ଛାଡ଼ିବୁ ନାହିଁ।
ପାର୍ଟିରେ ତ ଏମିତି ହଜାର ଆଇବେ, ହଜାର ଯିବେ, କିନ୍ତୁ ପାର୍ଟିରେ ଯିଏକି ଗ୍ରାସ ରୁଟ୍ରୁ ଆମେ ବୁଥ୍ ଲେବୁଲରୁ ଯାଇକିନା କାମ କରିକିନା ଆସିଛୁ, ଲୋକମାନଙ୍କର ପାଖରେ ଯାଇ ପହଞ୍ଚିଛୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଏଠି ରାଜ୍ୟରେ ବି ସରକାର ହେବ ଆଉ ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବି ବିଧାୟକ ପ୍ରାର୍ଥୀ ହେବ ବୋଲି ଲୋକଙ୍କ ମନରେ ବି ଭରସା ସେଇଟା ଅଛି। କିନ୍ତୁ ହଜାର ନେତା ଆଇଲେ ବି ଏଠି ଆମେ ଏଠି ସମସ୍ତେ ଅଛୁ, କିନ୍ତୁ ଜିରୋରୁ ଆମେ କାମ କରି କରିକିନା ଆଜି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ସହିତ ଆମେ ମଜବୁତ କରିକିନା ଅଛୁ। ସେଥିପାଇଁ ଆମେ ଏଠି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆମେ ଚାରି ଭାଇ ଭିତରୁ ଯାହା ବି ଟିକେଟ୍ ଦେଲେ ଆମେ ବିଜୟ ଲାଭ କରିବୁ ବୋଲି ଆମର ନିଷ୍ପତ୍ତି।
ଆଜ୍ଞା, ଶୁଣା।
ଆଜ୍ଞା, ଆଜି ଆସି ଟିକେଟ ନେଇକି ସେ କାଲି କୋଉ ଦଳକୁ ଯିବ, ତାର କ'ଣ ଭରସା ଅଛି, ଗ୍ୟାରେଣ୍ଟି ଅଛି? କିନ୍ତୁ ଆଜି ଦେଖ, ଆମ ସହିତ ହଜାର ସଂଖ୍ୟାରେ ସମସ୍ତେ ଆସିକିନା ଏଠି ଯୋଗଦାନ ଦେଇଛନ୍ତି। କ'ଣ ପାଇଁ? ଭରସା ଯୋଗ୍ୟ ତାଙ୍କେ ଆମର ଦୁଃଖ ସୁଖରେ ସବୁବେଳେ ସାମିଲ ହେଇଛନ୍ତି। ସେ ଆଜି ଟିକେଟ ନେଇକରି କାହା ସହିତ ଏମାନଙ୍କ ଭିତରେ କାହାକୁ ଚିହ୍ନିଛି ନା ଜାଣିଛି? ଆମମାନଙ୍କର ଯଦି ବରିଷ୍ଠ ନେତାମାନଙ୍କୁ ଧରିକି ରାଜ୍ୟ ଅଫିସରେ ଯାଇକି ଯଦି ମିଶ୍ରଣ ପର୍ବ ମିଶିଥାନ୍ତା, ତାହେଲେ ଆମେ ସ୍ୱାଗତ ଯୋଗ୍ୟ କରିଥାନ୍ତୁ। କିନ୍ତୁ ଆମର ବରିଷ୍ଠମାନଙ୍କୁ ଅଣଦେଖା ହେଉଛି ଏଠି।